ମା ବୈଷ୍ଣୋଦେବୀଙ୍କ ଦର୍ଶନ କଲେ ଶାହରୁଖ। ବଲିଉଡର କିଙ୍ଗ ଅଟନ୍ତି ଶାହରୁଖ ଖାନ। ଶାହରୁଖ ଖାନ କାମ କରିବା ସହ ଠାକୁରଙ୍କୁ ଡାକିବା କେବେ ଭୁଲନ୍ତି ନାହିଁ। ମକ୍କାରେ ଉମରାହ କରିବା ପରେ ଶାହରୁଖ ବର୍ତ୍ତମାନ ମା ବୈଷ୍ଣୋଦେବୀଙ୍କୁ ଦର୍ଶନ କରିବା ପାଇଁ ମନ୍ଦିର ଦ୍ୱାରରେ ପହଞ୍ଚିଛନ୍ତି। ଶାହରୁଖ ଖାନଙ୍କ ଏହି କାର୍ଯ୍ୟ ପାଇଁ ଅନେକ ପ୍ରଶଂସକଙ୍କ ମନ ଜିତି ନେଇଛନ୍ତି। ବଲିଉଡ ସୁପରଷ୍ଟାର ଶାହରୁଖ ଖାନଙ୍କ ଫିଲ୍ମ ପଠାନ ଆର ମାସ ଜାନୁଆରୀରେ ରିଲିଜ୍ ହେବାକୁ ଯାଉଛି। ସେଥିପାଇଁ ସେ ତାଙ୍କ ଫିଲ୍ମର ସକ୍ସେସ୍ ପାଇଁ ପ୍ରାର୍ଥନା କରୁଛନ୍ତି। ତେବେ ଗତକାଲି ବିଳମ୍ବିତ ରାତିରେ କଟାରାରେ ମା ବୈଷ୍ଣୋଦେବୀଙ୍କ ଦ୍ୱାରରେ ପହଞ୍ଚିଥିଲେ। ସେ ମାତାଙ୍କ ଦ୍ୱାରରେ ଠିଆ ହୋଇ ମାଙ୍କୁ ପ୍ରଣାମ କରି ପ୍ରାର୍ଥନା କରିଥିଲେ। ଶାହରୁଖ ଖାନ ତାଙ୍କ ସାଙ୍ଗମାନଙ୍କ ସହ ମା ବୈଷ୍ଣୋଦେବୀଙ୍କ ଚରଣ ନିକଟରେ ପହଞ୍ଚି ପୂଜା ଅର୍ଚ୍ଚନା କରିଥିଲେ। ସେଠାରେ ଶାହରୁଖ ଖାନ ମୁହଁରେ ମାସ୍କ ପିନ୍ଧିଥିଲେ, କାରଣ ସବୁ ଲୋକେ ତାଙ୍କୁ ଚିହ୍ନି ନିଅନ୍ତୁ ସେ ଚାହୁଁନଥିଲେ। ଶାହରୁଖ ଖାନ ଫିଲ୍ମ ପର୍ଦ୍ଦାରେ କିଛି ଅଲଗା ରୂପରେ ଦେଖାଯାଆନ୍ତି, ଯେପରିକି ରୋମାନ୍ସ, ଆକ୍ସନ୍ କିଙ୍ଗ ରୂପରେ ଅଭିନୟ କରି ଲୋକମାନଙ୍କ ମନ ଜିତିଛନ୍ତି। ହେଲେ ପ୍ରକୃତ ଜୀବନରେ ଶାହରୁଖ ଖାନ ଜଣେ ଅସଲି ପାରିବାରିକ ମଣିଷ ସହିତ ଧାର୍ମିକ ମଣିଷଟିଏ। ସେ ପ୍ରତ୍ୟେକ ଧର୍ମକୁ ସମାନ ଭାବରେ ଦେଖନ୍ତି। ସେଥିପାଇଁ ସେ ମକ୍କା ଯାଇ ଉମରାହ କରି ଆସିବା ପରେ ବର୍ତ୍ତମାନ ମା ବୈଷ୍ଣୋଦେବୀଙ୍କ ଦର୍ଶନ କରିଛନ୍ତି। Bureau report, Utkal bulletin.